ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲ୍। ତ ସାଙ୍ଗମାନେ, ସକାଳୁ ଟିଫିନ୍ କରିବି ବୋଲି ମା ପିଲା ତିନି ଜଣ ଯାକଙ୍କ ପାଇଁ ନେଇ ଆସିଛି ଆମ୍ବ ମୁଢ଼ି। ଏବେ ଖିଆଯିବ ଆମ୍ବ ଆଉ ମୁଢ଼ି। ନେ। ସାଙ୍ଗମାନେ, ଗାଁରୁ ଆସିଥିଲା ମିଠା ଆମ୍ବ, ତାକୁ ଚକଡ଼ି ଦେଇଛି ଆଉ ଲାଟ୍ରିନ୍ ହେରିକା ସଫା କରିକି ଗାଧେଇଲି। ଭାଇ ପଳେଇଛନ୍ତି ତାଙ୍କ କାମରେ, ସିଏ ଯାଇଛନ୍ତି, ଖାଇ ପିଇକି ପଖାଳ ଖାଇକି ପଳେଇଛନ୍ତି। ଏଇଟା ରାମର, ଏଇଟା ମୋର, ଏଇଟା ରାଜାର। ଆମର ଚାଲିଲା ସକାଳୁ ଟିଫିନ୍ ଆମ୍ବ ମୁଢ଼ି। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନଟି କେମିତି କଟୁଛି, କ'ଣ ହେଉଛି, କ'ଣ ରୋଷେଇ ହେଉଛି, କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆଜି ଶାଗ ଭଜା କରିଛି ଆଜ୍ଞା, ଆଉ ଏଠି ପୋଟଳ ରସା, ମାନେ ଆଳୁ ପୋଟଳ ହେଇଛି ଯେ ସିଏ ଟିକେ ଆଉ ଟିକେ ପାଣି ମରିବ, ଏବେ ମରିନି, ଆଉ ଟିକେ ବସିବ ଏମିତି। ଆଉ ସିଝିନି ଆଳୁଟା ତ ସେଥିପାଇଁ। କ'ଣ କହିଲ ବୋଉ? ହଁ, ଛାତ ଉପରୁ ନେଇଗଲେ ଶୁଖିବ ଯେ, ସେ ସିନା ଖରା ହେଲେ, ଖରା ରହ, ବର୍ଷାଟା ଯାଉ। ଛାତ ଉପରକୁ ହେଇ ବଡ଼ଟା ପକେଇବା, ମୁଁ ନେଇକି ତା ଦେହରେ ଢାଳିକି ଆସିବି ଖାଲି ଥରଟେ। ମୁଁ ଢାଳିବି, ତମେ ଯିବା ଦରକାର ନାହିଁ। ମୁଁ ଯାଇକି ଢାଳିବି ତାକୁ, ସେମିତି ଉପରଓଳିକି ଯାଇକି ଘୋଡ଼େଇବା। ଯଦି ମୁଁ ଉପରଓଳି ଉଠିକି ଯାଇପାରୁନି, ବାପାକୁ କହିବ, ସେ ଯାଇକି ଘୋଡ଼େଇକି ଆସିବେ, ନହେଲେ ତମେ ଯାଇକି ଘୋଡ଼େଇକି ଆସିବ, ହେଲା। କାରଣ ମୁଁ ଉପରଓଳି ତ ଜାଣିଛ ମୁଁ ଯିବିନି କୁଆଡ଼େ, ହେଲା, ମୋର ମୋବାଇଲ କାମ ରହୁଛି। ତ ଏଇଟା ଦେଖନ୍ତୁ, ଭାତ ବଢ଼ା ହେଲା ବାପାଙ୍କ ପାଇଁ। ତାକୁ କ'ଣ ପାଟି କରୁଛୁ? ଦୁଲୁ ଦୁଲୁ କରିକି ଥୋଇଦେବି ତତେ। ବସ, ଲେଖ, ବସି ଚୁପକିନା। ମାମଲ ତ କାର କରୁଛନ୍ତି ଏଠି ବସି। ମାଡ଼ ଗୋଟାଏ ତଳେ ପଡ଼ିବନି ହେଲେ ଯଦି କଥା ନ ମାନିବୁ। ଏତିକି ଝାଳକୁ ଏତିକି ତେଲ ମୁହଁ କୁହନି। ଏଠି ବାବୁ ବସିକି ପାଠ ପଢ଼ୁଛନ୍ତି, ଏ ବାବୁ ଶୋଇଛନ୍ତି। ଗାଳି ଖାଇକି ପେଟ ଫୁଲ ହେଇଯାଇଛି, ଶୋଇଛି। କଷିକି ପାଟି କଲି ଭଲକି, ଗୋଟେ କଥା କହିଲେ ମାନୁନି କି କିଛି ନାହିଁ। ମୁଁ ରାଗିକି ଏପର୍ଯ୍ୟନ୍ତ ବି ଭଲରେ ବ୍ଲଗ୍ ବନେଇନି। ଏତିକି ଜୋରେ ରାଗିଲି ତାରି ଉପରେ ଯେ ମୋବାଇଲ ଦେଖୁଥିଲା ସକାଳୁ। ମୁଁ କହିଲି, ମୁଁ କହିବା କଥା, ଆଉ 15 ଦିନ ରହିଲା ଯିବାକୁ ସ୍କୁଲ କଲେଜ, ତୁ ଟିକେ ବସିକି ଇଂଲିଶଟା ପ୍ରିପେୟାର ହେଇଯା। ମୁଁ କାଲି ରାତିରେ କହିଲି, ବାବା, ତୁ ମୋବାଇଲ ଦେଖ, କିଛି କଥା ନାହିଁ, ଗେମ୍ ଖେଳୁଛୁ ଖେଳେ, କାରଣ ତ ମୋବାଇଲ ବନ୍ଦ ହେବ ମୁଁ ଜାଣିଛି, 2 ବର୍ଷ ଯାଏଁ ପୁରାପୁରି ଟୋଟାଲ ମୋବାଇଲ ଧରିପାରିବନି। ମୁଁ କହିଲି କିଛି ନାହିଁ, ପରୀକ୍ଷା ତ ସରିଛି, ଟିକେ ଏଣ୍ଟରଟେନମେଣ୍ଟ ପିଲାଙ୍କର ବି ହଉ, କାରଣ ବାହାର ଜାଗାରେ ରହିଲା ମାନେ ଜାଣିଥିବେ କୁଆଡ଼େ ଖେଳିବାକୁ ବି ଯାଇପାରୁନି। କୁଆଡ଼େ ଖେଳିବାକୁ ମୁଁ ପଡ଼ିଆକୁ ଛାଡ଼ୁନି, କାରଣ କେଉଁଠି ଗଣ୍ଡଗୋଳ କ'ଣ ବାଡ଼ିଆ ମାଡ଼, ସେଠୁ ଘରକୁ କମ୍ପ୍ଲେନ୍ ଆସିବ। ମୁଁ ସେଥିପାଇଁ କୁଆଡ଼େ ଛାଡ଼ୁନି ତାଙ୍କୁ। ଯାଉଛି ତା ସାଙ୍ଗସାଥିରେ ଖେଳିକି ଆଉଛି। ତ ତାକୁ ମନା କଲି, ମୁଁ କହିଲି ତୁ ମୋବାଇଲ ଦେଖେ, କିଛି କଥା ନାହିଁ, ତୁ କିନ୍ତୁ ସକାଳେ ଘଣ୍ଟେ ଟାଇମ୍, ଉପରଓଳି ଘଣ୍ଟେ ଟାଇମ୍ ତୁ ଇଂଲିଶ ପଢ଼ିବୁ, ଇଂଲିଶ ପଢ଼ିକି ପୁରା ପ୍ରିପେୟାର ହେଇକି ଯିବୁ। କ'ଣ ଗୋଟେ ସ୍ପେଲିଂ ପଚାରିଦେବେ, କ'ଣ ଗୋଟେ ଡାକିବେ ଲେଖିବା ପାଇଁ, ତୋତେ ନ ଆସିବ, ତୋତେ ଖରାପ ଲାଗିବନି? ତୋତେ ଏତେ ପିଲାଙ୍କ ଭିତରେ ତୋତେ ଲାଜ ଲାଗିବନି? ମୁଁ ତାକୁ ସେଇ କଥା କହିଲି। କାଲି ରାତିରେ ଶୁଣିଲା, ସକାଳୁ ଉଠିଲା ମୋବାଇଲ ଧରିଛି। ପୁଣି ମନା କଲି ଭଲସେ, ମୁଁ କହିଲି ବାବା, ମୋବାଇଲ ଧରନା। ମୁଁ ସକାଳୁ ଉଠିଲି ମୋବାଇଲ ଯିଏ ଧରିବ ମୁଁ ରାଗିବି। ମୁଁ ଆକ୍ଚୁଆଲି ବିଶ୍ୱାସ କରେନି, ମୁଁ ଏତେଟା ବ୍ଲଗ୍ ଚ୍ୟାନେଲ୍ ଚଲାଉଛି, ଏତେ ବ୍ଲଗ୍ କାମ କରୁଛି, ମୁଁ ସକାଳୁ କେବେ ଦେଖିବେ ମୁଁ ଗୋଟେ ପର୍ଯ୍ୟନ୍ତ କେବେ ବି ମୋର ନା ଇନଷ୍ଟାଗ୍ରାମ ସିନ୍ ହେଇଥିବ ନା ୟୁଟ୍ୟୁବ୍ ସିନ୍ ହେଇଥିବ, ମୋର କିଛି ବି ସିନ୍ ହେଇନଥିବ। କେବଳ ୟୁଟ୍ୟୁବ୍ରେ ଖାଲି ମୁଁ ଯାହା ଭିଡ଼ିଓଟା ଖାଲି ପୋଷ୍ଟ କରୁଛି ସେତିକି, ନହେଲେ ଆଉ କିଛି ମୋବାଇଲ ଟୋଟାଲି ମୁଁ ଦେଖିବାରେ ହିଁ ନାହିଁ। ସକାଳୁ ଗୋଟେ 2ଟା ପର୍ଯ୍ୟନ୍ତ ମୁଁ ଟୋଟାଲି ମୋବାଇଲରେ ହାତ ହିଁ ମାରେନି, ମୋତେ ଭଲ ନୁହଁ। ତ ମୁଁ ମନା କଲି, ମୁଁ କହିଲି ତୁ ସକାଳୁ ମୋବାଇଲ ଦେଖନା, ତୁ ସକାଳୁ ତୋର ଦେଖିବୁନି, ନହେଲେ ମୁଁ ରାଗିବି। ମୁଁ କହିକି ଗଲି ଲାଟ୍ରିନ୍ ଫାଟ୍ରିନ୍ ଦୁଇଟା ଯାକ ଲାଟ୍ରିନ୍ ସଫା କଲି। ସଫା କରିକି ଆସିଲା ବେଳକୁ ପୁଣି ମୋବାଇଲ ଧରି ବଇଛି। ଭଲ କି ପାଟି କଲି, ମୋବାଇଲଟାକୁ ନେଇକି ଗଡ଼ରେଜରେ ପୁରେଇକି ଚାବି ପକେଇଲି। ଯେତକ ରାଗ ହେଲି, ରାଗ ହେଲା ବେଳକୁ ପାଠ ପଢ଼ୁଥିଲା, ଯାଇକି ଶୋଇଛି। ଏ ବାବୁ କହୁଛି ମୋତେ କାହିଁ ରସୁଣ ଛଡ଼େଇବାକୁ ଡାକିଲା, ତାକୁ କାହିଁ ଡାକିଲାନି କହିକି ଇଏ ୟାଠି ହେଲୁ ହବ। ତ ଏଇଠିକି ରାଗିକି ମୁଁ ରାଗିଲି, ଭଲ ଲାଗୁନି, ପାଟି କରିଦେଲି ସିନା, ଭଲ ଲାଗୁନି, କଲେଜ ପଳେଇବ। ମୁଁ ସେଥିପାଇଁ ମୋତେ ଦୁଃଖ ଲାଗୁଛି, ମୁଁ ପାଟି କରିବିନି, ଆଉ 8-10 ଦିନ ଘରେ ରହିବ। ସିଏ ବାଳୁଙ୍ଗାମି ହେବାରେ ବ୍ୟସ୍ତ, ଭଲ ଗାଳି ଖାଇକି ଶୋଇଛି। ତ ସାଙ୍ଗମାନେ ଚାଲନ୍ତୁ, ରୋଷେଇ ସାରି ଦେଇଛି। ଆଉ ମୁଁ ରାଗି ଯାଇଥିଲି ଏତେ ଜୋରରେ ଯେ ରାଗ କଣ୍ଟ୍ରୋଲ କରିପାରିଲିନି, ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ଭାଇ ବି ମସଲା ତରକାରୀ ଖାଇବେନି ବୋଲି ମନା କରିଥିଲେ, କିନ୍ତୁ ମୋର ପୋଟଳ ତରକାରୀ ଖାଇବାକୁ ବହୁତ ଇଚ୍ଛା ଥିଲା। ସେଥିପାଇଁ ମୁଁ ପୋଟଳ ରସା, ପୋଟଳ ଆଳୁ ରସା ଟିକେ ବନେଇଛି। ଆଉ ଭାଇ ଆଣିବେ ଅଣ୍ଡା, ତ ଅଣ୍ଡା ଆମଲେଟ୍ କରିବି, ଶାଗ ଭଜା, ସେମାନେ ଖାଇବେ ପଖାଳ। ଏବେ ତ ପୋଟଳ କେହି ଖାଇବେନି। ଯଦି ରାମ ଗରମ ଭାତ ଖାଇବ ଖାଇବ, ତା ଇଚ୍ଛା ହେବ ଖାଇବ ଖାଇବ, ନହେଲେ ପୋଟଳ ରାଜା ଖାଉନି କି ଭାଇ ଖାଇବେନି, ସେ ଦୁଇ ଜଣ ଯାକ ଖାଇବେନି। ତ ସେ ବାପା ପୁଅ ଅଣ୍ଡା ଭଜା, ପଖାଳ ଭାତ, ଶାଗ ଭଜା ଖାଇବେ। ଆମେ ବୋଉ ମୁଁ ପୋଟଳ ତରକାରୀ, ବାପା ବି ପୋଟଳ ତରକାରୀ ଦେଇକି ଯାଇଛି ବାପାଙ୍କୁ, ବାପା ଖାଉଛନ୍ତି, ସେ ତାଙ୍କର ଖାଇବେ। ତ ଚାଲନ୍ତୁ, ଏମିତି ସବୁ ଜିନିଷ ରୋଷେଇବାସ ହେଇଛି। ତ ଦେଖିବା ଉପରଓଳିକି କ'ଣ ଆଉ ବ୍ଲଗ୍ ବନେଇ ହେଉଛି କି ନ ହେଉଛି, କିଛି କହି ହେଉନି। ବିରକ୍ତ ରାଗ ଚିଟି ଚିଟା ଲାଗୁଛି ଆଜି ଯେ କହିବା କଥା ନାହିଁ। ଆଜି ଏତେ ଜୋରେ ରାଗି ଯାଇଛି ଯେ ସମସ୍ତଙ୍କ ଉପରେ ଆଜି ରାଗି ଯାଇଛି ମୁଁ।
ବାପାଙ୍କ ଉପରେ, ରାଜା ଉପରେ, ଭାଇଙ୍କ ଉପରେ, ସମସ୍ତଙ୍କ ଉପରେ ଆଜି ରାଗିଛି। କିନ୍ତୁ ବାକି ତାଙ୍କ ଦୁଇ ଜଣ ଯାକ କିଛି କହିନି, ୟାକୁ ଖାଲି ଗାଳି ହେଇଛି। ତାଙ୍କ ଦୁଇ ଜଣ ଯାକ କିଛି କହିନି, ବାପାଙ୍କୁ କିଛି କହିନି କି ଭାଇଙ୍କୁ କିଛି କହିନି। ବୋଉଙ୍କୁ ମନା କରୁଛି, କହିଲେ ବୋଉ, ତାକୁ ମସଲା ତରକାରୀ ଦେବୁନି। ସେ ସକାଳେ ମନା କରିକି ଆସିଛନ୍ତି, ମସଲା ତରକାରୀ ଖାଇବେନି ମାନେ ଖାଇବେନି। ସେ ଆଳୁ ସିଝାନି ପଛେ ଖାଇବେ, ମସଲା ତରକାରୀ ମନା କରୁଛନ୍ତି ମାନେ ଖାଇବେନି। ଖାଇଲାଠୁ ଉପରଳି ପେଟ ଫେଟ ଯଦି ଖରାପ ହେଲା, ପୁଣି ଏଠୁ ଗାଳି କରିବେ ମୋତେ। ମୁଁ କହିଲି, ମୋତେ ଗାଳି କଲା ମାନେ ବୋଉ ଆଜି ତମ ସାଙ୍ଗେ ଝଗଡ଼ା ହବ। ବୋଉଙ୍କୁ କହିଲି, ବୋଉ, ତମେ ତାଙ୍କୁ ଜମାରୁ ମସଲା ତରକାରୀ ଦବନି। ତ ବୋଉ କହିଲେ, ଏତେ ତରକାରୀ କଣ ଭୁଲ ନଥିଲେ କ'ଣ ଗାଳି ଖାଇବୁନି କି ତୁ? ତୋର ଭୁଲ ନଥିଲା? ତୁ ସିଏ ଯଦି ମୋବାଇଲଟା ବସିକି ଦେଖୁଥିଲା, ତୁ ସେଠି ଏଣ୍ଡୁଅ ଭଳିଆ ଅନେଇ କାହିଁ ହେଇଥିଲୁ? ତୋର ଭୁଲ ଦେଖିଲୁ? ତୋର ଭୁଲ କେମିତି ବାହାରିଲା ଦେଖିଲୁ ନା ନାଇଁ? ତୋର ପାଠ ଅଛି ନା ନାଇଁ? ମତେ ଆଗ ତୁ କହ, ତତେ କ'ଣ କହିଥିଲି? ତତେ ସକାଳୁ କହିଥିଲି, ତତେ ମୁଁ ଘଣ୍ଟାଟେ ଲେଖେ ମୋବାଇଲ ଦେବି, କିନ୍ତୁ ତୁ ଆଗ ଦେଢ଼ ଘଣ୍ଟା 2 ଘଣ୍ଟା ପାଠ ପଢ଼ିବୁ। ଯାହା ଅଛି ଆଗ କ୍ଲିୟର କରି। କେତେ ଥର କହିବି? ଥରେ କେତେଥର କହିଲୁଣି ମତେ ଆଗ କହିଲୁ? କେତେଥର କହିଲୁଣି ଯେ କୈଫତ ଦଉନୁ? ବେଶୀ ସିଆଣା ଦେଖେଇ ହଉଛୁ କି? ସିଏ 15 ଦିନ ପରେ ଘରୁ ପଳେଇବ, 2 ବର୍ଷ ଯାଏ ମୋବାଇଲ ଧରିବନି। ତୁ କୁଆଡ଼େ ଯିବୁ ଗଲୁ? ତୁ କୁଆଡ଼େ ଯାଉଥିଲୁ? ବେଶୀ ସିଆଣା ଦେଖାଉଛୁ ବି, ଥରେ ଯାଇକି ଆଣିବି। ତୁ ସିଏ ତ ମୋବାଇଲ ତୁ ପା ପଚାରିଲୁ, ତୋ ଭୁଲ କ'ଣ, ତତେ କାହିଁ ଗାଳି ହେଲା ବୋଲି?
ମୁଁ କହୁଛି, ମୁଁ ପଚାରୁଛି କି ମୋର କଣ ଗାଳି ହେଲା? ମୁଁ କହୁଛି।
ଯିଏ ଥିବ ପାଖରେ ତାକୁ ଗାଳି ହବ। ହଁ ଯେ କଣ ପାଇଁ ତମ ଭୁଲ ଅଛି, ଭୁଲ ଅଛି ବୋଲି ଗାଳି ଖାଇଲୁ, ନହେଲେ କାହିଁ ଖାଇଥାନ୍ତୁ? ଭୁଲ ଥିଲେ।
ତମ ଗାଳି ଦେଲ, ତମେ କହିଲ ତମେ ପାଣି ବୋତଲ ଭର୍ତ୍ତି କରୁନ ବୋଲି।
ଆରେ ମୁଁ ପାଣି ବୋତଲ ଭର୍ତ୍ତି ନୁହଁ ମା, ଆମେ କେତେ ପାଣି, କେତେ ଜଣ ଆମେ? 5 ଜଣ, 7 ଜଣ, 5 6 ଜଣ, 6 ଜଣଙ୍କୁ ଆମେ କେତେ ବୋତଲ ପାଣି ପିଉଛେ? ଆମେ ତ ମା ପିଲା ଦିନକୁ 7 ଲିଟର 8 ଲିଟର ପାଣି ପିଇକି ବୋତଲ ଗଡ଼େଇ ଦଉଛେ। ହେଁ, ସେ ତ ବୁଢ଼ୀ ଲୋକ ହେଲାଣି, ଅଣ୍ଟା ନଇଲାଣି, ସିଏ କାହିଁ ସଦାବେଳେ ଭର୍ତ୍ତି କରିବେ? ହେଁ, ଯଦି ଦେଖୁଛୁ ତୋ ପାଇଁ ମା ଆମ୍ବ ସରା କରୁଛି, ତୋ ପାଇଁ ମା ଆମ୍ବ ସରା କରୁଛି, ତୁ ସକାଳୁ ତୁ ପଚାରିଲୁନି ତୋ ଆଡ଼ୁ। ତୁ ତତ ମତେ କାହିଁ ଶୁଣୁ, କାହିଁ ପାଟି କଲି ଜାଣିଛୁ ନା ନାଇଁ? ତୁ ପଚାରିଲୁନି ମତେ, ମାମା କ'ଣ ବୋଲ ଅଛି କହିଲ କରିଦେବି। ତୁ ପଚାରିଲୁନି କାହିଁକି? ତୁ ପଚାରିଥିଲୁ? ହଁ, ପଚାରିଥିଲୁ କି? ସେ ମୋବାଇଲ ଦେଖିଲେ ତୁ ଏଠି ନଇକି ଅନେଇଛୁ, କାହିଁ ଅନେଇଛୁ? ତତେ କହିଥିଲି ବାବା, ଆମେ ଯେହେତୁ 5 ଜଣ 7 ଜଣ ଘରେ ରହୁଛୁ, ତମେ ପୁଅ ହୁଅ କି ଝିଅ ହୁଅ, ଯିଏ ବି ହୁଅ, ଘରେ 10-15 ମିନିଟ୍ ଯିଏ ଯାହା କାମ କରିବ। କେଉଁଠି ପିଇଲ ଫୋପାଡ଼ି ଦେଉଛ, ସେ ଜିନିଷଟା ନେଇକି ବାହାରେ ଫୋପାଡ଼ି ଦେବ। କେଉଁଠି ଖାଲି ବୋତଲଟା ପଡ଼ିଛି, ସକାଳୁ ଉଠିଲା ମାନେ ଦେଖିଲ, ହଁ ଆମେ ଏତେ ବୋତଲ ଇଆଡ଼େ ସିଆଡ଼େ ଗଡ଼େଇଛୁ, ଟିଭି ଦେଖିକି ଟିଭି ରୁମ୍ରେ ଗଡ଼େଇଛୁ, ଟିଭି ରୁମ୍ର ବେଡ଼ସିଟ୍ ଏପଟ ସେପଟ କରୁଛୁ, ଆମେ ସଜାଡ଼ି ଦେବୁ କି ବୋତଲଟା ନେଇକି ଥୋଇଦେବୁ। କି ମା ବୁଢ଼ୀ ଲୋକ ହେଲାଣି, ସେ କାହିଁ ସଦାବେଳେ 3 3 ଟାଇମ୍ 4 4 ଟାଇମ୍ ପାଣି ଭର୍ତ୍ତି କରିବ, ଆମେ ଟିକେ ଯାଇକି ଭର୍ତ୍ତି କରିଦେବୁ ବେଳେବେଳେ। ତୁ ପଚାରିଥିଲୁ କି? ତୁ ପଚାରିଥିଲୁ କି? ତୋ କର୍ତ୍ତବ୍ୟ ନା ନାହିଁ? ମୋର ଯଦି କାମ ଥିବ ମୁଁ ପଚାରିବି ନା ନାହିଁ? ଆରେ ମୁଁ କ'ଣ ରାଜାରାମ କ'ଣ କରିଦେବି ନା କ'ଣ ନାହିଁ କହ। ତୁ ଯଦି ମେନ୍ ଥିବୁ ଘରର, ତତେ ପଚାରିବି ଯାଇକି ନା ନାହିଁ? ଯଦି ମା ଯାଇକି ରୋଷେଇ ଘରେ କ'ଣ କାମ କରିବ, ମୁଁ ଏଠି ଶୋଇଥିବି ନା ମୁଁ ଯାଇକି ମାଆକୁ ପଚାରିବି କ'ଣ କରୁଛ, କ'ଣ କରିବି କରାହେବ? ପଚାରିବି ନା ପଚାରିବିନି? କାରଣ ମୁଁ ସାନ, ମୁଁ ଜାଣିନି କାମଟା କ'ଣ। ତୁ ସେ ଯାଇକି ପଚାରିଲୁନି ମାମା କ'ଣ କାମ ଅଛି ଦିଅ କରିଦେବି। ଯୁକ୍ତି ତର୍କ ଆଉଛି। ପାଠ ଲେଖେ, ସେଇ ମାଛ ମଞ୍ଜି ଅକ୍ଷରରୁ ଟିକେ ବଡ଼ ହେଲେ ହେଲୁ ଖାଇବୁ। ପାଠ ଲେଖେ। ତ ଭୁଲ କ'ଣ? କେତେଟା ଭୁଲ ବାହାରିଲା? ତୁ ଶୁଅ, ଆଗ ଶୁଅ ଶୁଅ, କମଳ ଘୋଡ଼େଇ ଦଉଛି, ଶୁଅ ଥିଲି। ବୋଉଙ୍କୁ ଭାତ ଦେଇଯାଇଛି। ବୋଉ, ତରକାରୀ କେମିତି ଲାଗୁଛି ଆଉ କହିଲ? ନମ୍ବର ୱାନ୍ ଲାଗୁନି? ବଢ଼ିଆ ହୋଟେଲ କହୁଛନ୍ତି, ହୋଟେଲ ଏମିତିଆ ଲାଗେ। ଆକ୍ଚୁଆଲି ସତରେ ଆଜି ତରକାରୀଟା ବଢ଼ିଆ ହେଇଛି। ଏ ରାମ ଟିକେ ନେଲାରେ ଥୋଇଦେବ ଟିକେ ଧନ, ବାଗେଇକି ଚେୟାର ଉପରେ ଥୋଇବ ସଜାଡ଼ି। ଇଏ ତଳେ ପକେଇବୁନି, ସଫା ହେଇଛି ପ୍ୟାଣ୍ଟ ସାର୍ଟ ମାମୁଁର। ତ ଡବୁଲର କାମ ପ୍ୟାଣ୍ଟ ସାର୍ଟ। ଆଉ ଇଏ ଥିଲା କାଲିର ପ୍ୟାଣ୍ଟ ସାର୍ଟ ସବୁ, ଲୁଗାପଟା ସବୁ ଶୁଖିଥିଲା, ତାକୁ ସବୁ ଆଣିଲି ସାଙ୍ଗମାନେ। ମୁଁ ଆକ୍ଚୁଆଲି ଖାଇସାରିଲିଣି, କାରଣ ମୋତେ ଆଜି ଜୋରେ ଭୋକ ଲାଗିଥିଲା। ଆଉ ଗରମ ଗରମ ତରକାରୀ ଖାଇବାର ଯେଉଁ ମଜା, ଗରମ ଗରମ ଭାତର, ସେ ଆଉ କେଉଁଥିରେ ନାହିଁ। ମୁଁ ଆକ୍ଚୁଆଲି ରାଜାକୁ କହିଲି ତମେ ମାନେ ଖାଇବ? ସେ କହିଲା ମୁଁ ଖାଇବୁନି ମାମା ଆମେ। ମୁଁ କହିଲି ହଉ, ତମେ ନ ଖାଇବ ଯଦି ମୁଁ ଖାଇଦେଉଛି ଆଗ, କାରଣ ସେମାନେ ଅଣ୍ଡା ଆଣିଲେ ଯାଇକି ଭାଜିଲେ ଭାତ ଖାଇବେ। ତ ଭାଇକି ଫୋନ୍ କରିଛି, ସେ ଅଣ୍ଡା ଆଣିକି ଆସିଲେ ସେମାନେ ପଖାଳ ଖାଇବେ। ପୋଟଳ ତରକାରୀ ବାବୁମାନଙ୍କର ଖାଇବାକୁ ଇଚ୍ଛା ନାହିଁ। ହଉ, ମୁଁ ଟିକେ ଗଡ଼େ ଆଗ। ଖାଇଦେଲା ପରେ ସାଙ୍ଗମାନେ ଆଉ ହାଲିଆ, ଆଉ କିଛି କରିହେବନି। ଉଠିଲେ ଯେତେବେଳେ ଲୁଗାପଟା ସଜଡ଼ା ହେବ, ଟିକେ ପଡ଼ିଛି ଆଇରନ୍ ହେବ ବୋଲି ଯେ ଯୋଉଠି ତିନିଟା ସିଲେଇ ହେବାକୁ ପଡ଼ିଛି, ଉଠିଲେ ଦେଖିବା, ତାକୁ ସିଲେଇ କରିକି ଆଜି କମ୍ପ୍ଲିଟ୍ କରିବା। ହୁଁ।
ଭୋଜି ଦରକାର ଲାଗେ ରାମ ପୋଟଳ ଭୋଜି ଦରକାର ଲାଗେ।
କହିଲି ଗରମ ଭାତ ପୋଟଳ ତରକାରୀ ଖାଇଦେବେ, କହିଲେ ଆମେ ଖାଇବୁନି ବା।
ମୁଁ ଚାଖନି ଅଧିକ।
ଅଣ୍ଡା ଭଜା ସାଙ୍ଗମାନେ, ଆମଲେଟ୍ ଆଉ ଭାତ। ସାଙ୍ଗମାନେ ଦେଖନ୍ତୁ କି ବର୍ଷା ଆମ ଫୁଲ ଗଛକୁ ଶୁଆଇ ଦେଇକି ଯାଇଛି। କେଡ଼େ କଷ୍ଟରେ ତାକୁ ଲଗେଇ ଗେଡ଼ୁଟେ କରିଥିଲୁ, ଫୁଲ ତୋଳିଲେ ଗୋପାଳଙ୍କୁ ଲଗେଇବୁ ବୋଲି।
ଆଉ ବାରି ତ ପୁରା କୁଆକୁଣ୍ଡ ହେଇଯାଇଛି, ଯୋଉଠିକି ଆମେ ଡଙ୍ଗା ଭସେଇଲେ ଚଳିବ। ଆମର ପୋଖରୀ ହେଇଛି ବାଇରେ। ତ ବର୍ଷା ଆସିକି ନିର୍ଧୁମ ଛେଚିକି ବାରି ଘର ସବୁ ସଫା କରିଦେଇଛି ଆଉ ଅଜନ୍ତରା କରିଦେଇକି ଯାଇଛି। ହେଲା ସାଙ୍ଗମାନେ, ବାରି ଘର ପୁରା ଓଦା ସଡ଼ସଡ଼। ଆଉ ସ୍ୱାମୀଙ୍କର ଗୋଟେ ବଢ଼ିଆ ଜିନିଷ ଡିମାଣ୍ଡ ହେଇଛି, ହେଲେ ରୋଷେଇଟା ହବ। ଆଉ ସାଙ୍ଗମାନେ, କହିଥିଲି ଆପଣଙ୍କୁ ଗୋଟେ ବଢ଼ିଆ ଟେଷ୍ଟି ଖାଇବା ବନା ହବ ପିଲାଙ୍କ ପାଇଁ।
ଏତିକି?
ଏତିକି କମ୍ ହେଲାଣି, ଖାଇପାରିବୁନି। ଚିକେନ ମ୍ୟାରିନେଟ୍ ଚାଲିଛି। 2 ଜଣ 3 ଜଣ ଖାଇବେ। ବବୁଲ ଆକ୍ଚୁଆଲି ଗେଷ୍ଟ ହେଇଛି, ମାନେ ସିଏ ଅଚାନକ ଆସିବ ବୋଲି ଚିକେନ ଝୋଳ ଆଣିଯାଇଛି। ଚିକେନ ଘରେ ଆଜି ତରକାରୀ ହେଇଥିଲା ତ ତରକାରୀ ନେଇକି ଆସିଛି। ସିଏ ଆସିବା ଲୋକ ନୁହଁ, ଏମାନଙ୍କୁ କିଲେ ଚିକେନ ପାଉନି ଦି ଭାଇ।
ମୁଁ ଆଇଛି ଯେ ମୁଁ ନାକେଇକି କହିଛି ଚିକେନ ଖାଇବି।
ତୁ ନାକେଇକି କହିଛୁ?
ଆଉ ଆମର ମୋ ସେ କଥା ମୁଁ ଚୁଟି କାଟି ଘରକୁ ଯିବା କଥା।
ପଳାନ୍ତୁଣି, ତୁ ଖାଇବୁ ବୋଲି କହିଛୁ ସତରେ?
ଦି ପିସ୍ ଅବଶ୍ୟ ସେ ଚକେଇ ଦବା।
ଦି ପିସ୍ ଦବା, ଅଧିକ ଦବନି।
ତ ସାଙ୍ଗମାନେ, ଚିକେନ ପୁଅକୁ ମନା କରୁଛି ଏଟା କମା ନା, ପୁଅ କମେଇ ଦେଇଥିବ। ହେଲେ ବଢ଼େଇବାକୁ କିଏ ମନେ ପଡୁଛି? ଏ ପୁଅ, ତମ ମେସିନ୍ ନୁହଁ, ଆମ ମେସିନ୍ 100 ଗୁଣରେ ଭଲ, ଜାଣିଛୁ ନା ନାଇଁ? ଏତିକି ଜୋରରେ ସେ ଭିଡୁଛି, ଯାହା କହିଲେ ସବୁ ଭିଡ଼ି ଦଉଛି। 3 ନମ୍ବର ଏଠି ଆସୁନ, ହାତ ଦେଖେଇବୁ, ପୁରା ଗ୍ୟାସ୍ ଭିଡୁଛି ଟୋଟାଲ।
ଆମର ତ ସ୍ପିଡ ଲଗା।
ନାଇଁ ନା, ଲଗାଇ ନାହିଁ। ଏଇ ହଉଛି ଆମ ଘରେ ଖାଇଲା ବେଲା। ଆରେ ରସୁଣ ଛଡ଼େଇଲା ବୋଲି କହିଲା, ଆଗ ହଉଛି ମୋର ଫିସ୍ ସେଇଟା, ଏଇଟା ଗଣା ହବନି, ଏଇଟା ମୋର ଆଗ ଯିବ ଇଏରେ। ମୁଁ ତାତିଛି, ପାଟିରେ ପୁରେଇ ପାରୁନି, ଖାଇଛି। ହେଇ ସିଝିଛି ବାକି ମୁଁ ମିଡ଼ିୟମ୍ ଜାଳରେ କରୁଛି। ଟିକେ ଜାଳ କମେଇଦେବା। ଘୋଡ଼େଇ ଘୋଡ଼େଇ ସାଙ୍ଗମାନେ କରୁଛି, କାରଣ ଭାଇ 1 କେଜି ଚିକେନ୍ ନେଇ ଆସିଛନ୍ତି। ମାନେ କହିନାହାନ୍ତି ଦୋକାନୀ ବାଲାକୁ ଯେ ଆମେ ଚିକେନ୍ ପକୋଡ଼ା ପାଇଁ ନେଉଛୁ ବୋଲି। ଚର୍ବି ଅଛି ନା, ଯଦି ଫୁଟିବ ଆଡ଼ୁ ଘର ଦ୍ୱାର ଚାରିଆଡ଼େ ଯାକ ହେବ। ସେଥିପାଇଁ ଭଲ ପିସ୍ ଗୁଡ଼ା ସବୁ ଆଣିଛନ୍ତି। ତ ସେଥିପାଇଁ ମୁଁ ଘୋଡ଼େଇ ଘୋଡ଼େଇ ତାକୁ କରୁଛି। ଘୋଡ଼େଇ ଦେଲେ ବି ଚିକେନ୍ ପକୋଡ଼ାଟା ବଢ଼ିଆ ଭାବରେ ସିଝିଯିବ। ଟେଷ୍ଟି ହେଇଛି, ସିଝିଛି ଭଲରେ। ମୁଁ ମିଡ଼ିୟମ୍ ଜାଳରେ ସିଝେଇ ସିଝେଇ କରୁଛି। ସାଙ୍ଗମାନେ, ଏଇଟିକ ଆଉ ଛାଣିଦେଲେ ମୋ ପୁଅ ହରିକା ଖାଇବେ। ଆଉ ଏତିକ ଅଛି ଥାଳିରେ ବି, ଏଇଟିକ ହେଇଗଲେ ରାଜା ରାମ ଖାଇବେ 2 ଜଣ ଯାକ। ଆଉ ଏଇଟିକ ରଖିଛି ଭାଇଙ୍କ ପାଇଁ, ସେ ଆସିଲେ ସେ ଏଇଟିକ ଖାଇବେ। ଏ ଦେଖନ୍ତୁ, ନାଲି ଚାହା ବୋଉଙ୍କର ମୋର। ଆଉ ଆମ ଘରେ ଆସିକି ଭାତ ହାଣ୍ଡି ପାଖେ ଚରି ପକଉଲାଣି, କାରଣ ବଲଟା ତ ସିଧାରେ। ଆଉ ବୋଉ ଚାଲ ଚାଲ, ଦେଇଦେବ, ଲାଇଟ୍ ଲିଭେଇଦେବା, ନହେଲେ ଘର ଯାକ ମାଡ଼ି ବସିବେ। ଲିଭା ବୋଉ, ବୋଉ ଲିଭା ଯେ ଆସ ଏଇଆଡ଼େ। ଆଉ ମୋ ପିଲାଙ୍କୁ ଦେଖିବେ। ହେଲା ବେଲୁରାମ, ଅନ୍ଧାର କେମିତି ଖାଉଛ ରେ? ଖାଇସାରିକି ଲାଇଟ୍ ଲିଭଉନ। ତ ଦେଖନ୍ତୁ ରାଜନ, ଟେଷ୍ଟ ହେଇଛି? ହଉ, ଆଉ ସସ୍ ଖାଇଲେ ଯାଇକି ସସ୍ ଆଣିବ ହେଲା। ହଁ, ନଲିଭେ ସେ ତ ବାଟେ ପଳେଇ ଆସି ସ୍କାଇ ଲାଇଟ୍ ବାଟେ ସବୁ ତ। ରାମ, କବାଟ ଆଉଛି ଦେ। ସାଙ୍ଗମାନେ, ଏଠି ମୋ ପିଲାଙ୍କୁ ଖାଇବାକୁ ଦେଇଦେଇଛି। ଏଠି ଟିଭିରେ ଆମର ମ୍ୟାଚ୍ ଚାଲିଛି। ଆଉ ଏଠି ବାବୁ ଆମର ଦେଖିବାରେ ଚିକେନ୍ ପକୋଡ଼ା ଖାଇକି, ପକୋଡ଼ା ଭଲ ଲାଗିଲା, ଚିକେନ୍ ପକୋଡ଼ା ଖାଇକି ମ୍ୟାଚ୍ ଦେଖିବାରେ ବ୍ୟସ୍ତ, ଭାତ ଖାଇବାକୁ ମନା କରିଦେଲେ। ଏଠି ମୋ ପିଲାଙ୍କର ଦେଖି ରାଜୁନି ହାତ ଆଡ଼େଇଲା ବାବା ଚିକେନ୍ ତରକାରୀ କି ମୁଁ ତାକୁ ଝୋଳକୁ ମାରିକି ଭଲରେ କଷା କରିଦେଇଛି। ଏଇ ବାବୁନି, ଚିକେନ୍ ଲୁଣିଆ ଲାଗୁଛି? ଆଁ, ମୁଁ କଷା କରିଦେଲି, ତାକୁ ମାରିଦେଲି ପାଣି ସବୁ। ଆଁ, ହଉ, ପକେଇବନି ତ କିଛି, ଆଁ, ଅସନା ଅସନା କରିବନି। ତ ତାଙ୍କମାନଙ୍କର ସାଙ୍ଗମାନେ ଖେଳ ଚାଲିଛି। ଚାଲିଲି, ଆମକୁ ବୋଉଙ୍କୁ ମୋତେ ଜୋରେ ଭୋକ ଲାଗିଲାଣି। ସବୁ ଫ୍ୟାନ୍ ମାରିକି ସବୁ ଯାଇଥିବେ, ଫ୍ୟାନ୍ ଲାଇଟ୍ ଯାହା ତ ଦେଖେ ସବୁ ମୋ ପିଲାମାନେ ମାରିଦେଇଥିବେ ସୁଇଚ୍। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି କାଲି ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି। ରହୁଛି, ଟାଟା, ବାଏ ବାଏ। ଏଠି ମୋ ଆମର ଏଠି ପୋଟଳ ତରକାରୀ, ଭାତ ଆଉ ଆଳୁ ସିଝା ଥିଲା, ଶାଗ ଭଜା, ଏମିତି ସବୁ ଜିନିଷ ଆଣିଛୁ ଖାଇବୁ ବୋଲି। ଆଉ ବୋଉ ବି ଆମ୍ବ ନେଇଛନ୍ତି, ପୋଡ଼ାପୋଡ଼ି ଏମିତି ସବୁ। ତ ଆମେ ଚାଲିଲୁ, ଖାଇଲୁ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ ରହୁଛି, ଟାଟା, ବାଏ ବାଏ। କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ବର୍ଷା ଯୋଗୁଁ ତ ଏତେ କ'ଣ କହିବୁ, କି ଭଳିଆ ବର୍ଷା ଆଜି ନା ବୋଉ? ଓ ଘଡ଼ଘଡ଼ି ମାଇଲା ଯେ ମୁଣ୍ଡ ଖରାପ। କାଲି ଆମ ଏରିଆରୁ ଏତେ ଲୋକ ଡେଥ୍ ହେଇଛନ୍ତି, କ'ଣ କହିବି ସେ ବିଷୟରେ।
ଛାଡ଼ନ୍ତୁ, ଏତେ ଲୋକ କାଲି ଡେଥ୍ ହେଇଛନ୍ତି। ଆଜିର ଘଡ଼ଘଡ଼ିରେ କ'ଣ ହେଇଛି, କାଲି ସକାଳକୁ ସବୁ ନ୍ୟୁଜ୍ ଆସିବ। ଆଜି ଯେଉଁ ଭଳିଆ ଘଡ଼ଘଡ଼ି ହେଇଛି, ସୀମା ବାହାର। ପରଦିନ ଏତେ ଏତେ ଡେଥ୍ ଶୁଣିକି ମୁଣ୍ଡ ଖରାପ। ପୁଣି ଆଜି ଆମରି ଏରିଆ କଥା କହୁଛି, ଅଲଗା ଏରିଆ କଥା କହୁନି। ବୋଉ, ମୋତେ ଚେୟାରଟା ଟିକେ ଆଣିଦେଲା ତ। ହଉ ସାଙ୍ଗମାନେ, ଆମେ ଖାଇଲୁ।